ବାପା ମାଙ୍କ ଉପରେ ଜୁଲମ କରୁଥିଲା ବଡ଼ ଭାଇ, ସହି ପାରିଲାନି ସାନ ଭାଇ। ସାନ ଭାଇ ଚିନ୍ତା କଲା ତୋର ଦିନକୁ ମୋର ଦିନେ, ଶେଷରେ ବଡ଼ ଭାଇଙ୍କୁ ହତ୍ୟା କଲା। ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ବିଚଳିତ ହୋଇପଡ଼ିଥିଲା ସାନ ଭାଇ। ଭାଇର ମୃତଦେହକୁ ଖଣ୍ଡ ଖଣ୍ଡ କରି 8 ଖଣ୍ଡ କଲା, ଶେଷରେ ଧରା ପଡ଼ିଗଲା। ଗୋଟିଏ ମା ଗର୍ଭରୁ ଜନ୍ମ ହୋଇଥିବା ଭାଇ ସବୁ ସମ୍ପର୍କ ତୁଟାଇ ଘଟାଇଲା ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟାକାରୀ ସାନ ଭାଇ ନିଜ ମୁହଁରେ କହୁଛି, ବାପା ମାଙ୍କୁ ନିର୍ଯାତନା ଦେଉଥିଲା ବଡ଼ ଭାଇ। ଶେଷରେ ରକ୍ତ ସମ୍ପର୍କରେ ଲାଗିଲା ରକ୍ତର ଛିଟା। ବଡ଼ ଭାଇଙ୍କୁ ହତ୍ୟା କରି 8 ଖଣ୍ଡ କରିଦେଲା ସାନ ଭାଇ। କିନ୍ତୁ ଚୋର ପୁଲିସ ଖେଳ ଭିତରେ ଶେଷରେ ଅଭିଯୁକ୍ତ ହାତରେ ହାତକଡ଼ି ପିନ୍ଧାଇଦେଲା ବଲାଙ୍ଗୀର ପୁଲିସ।
ହଁ, ଘରେ ଘରେ ଟିକେ ଚାଲିଥିଲା ଆଜ୍ଞା। ହଁ, ଘରେ ଏନ୍ତା ଟିକେ ପିଟାପିଟି କରିଥିଲା ଭାଇ ବାବାକେ। ହଏ, ଜାଣିଲେ କି ନାଇଁ? ସାନ ଭାଇକେ ଟିକେ ଡାଉଟ୍ ଲାଗୁଛି ମୋତେ, ଯେନ୍ଟା ଭବାନୀ ଶଙ୍କର ମେହେର। ଯଦି ତାକେ କିଏ ସାଥ ଦେଇଛି ବୋଲେ ଦେଇଥିବା, ସେଟା ଦୁସରା କଥା, ତଦନ୍ତ ଜଣା ପଡ଼ବା। ନାଇଁ ଲାଗବାର ପରେ। ଭାଇ +3 ସାରିକରି ଆସି ଛୁଆମାନକେ ପଢ଼ଉଥିଲା। ବେଶୀ ବାଧିଥିବା ବୋଲେ ହେନ୍ତା କରିଥିବା। ଏଟା ତଦନ୍ତରୁ ଜଣା ପଡ଼ବା କେନ୍ତା କେନ୍ତା ମାନେ। ହଁ, ଟିକେ ମେଣ୍ଟାଲିଟି ଥିଲା କି ନାଇଁ ବୋଲେ ଟିକେ ଏନ୍ତା ଟିକେ ଥିଲା, ସବୁବେଳେ ଡିଷ୍ଟର୍ବ କରୁଥିଲା ପରେ ବୋଲେ।
ଦିନକ ପୂର୍ବରୁ ଏ ଥିଲା ମୃତ ରିଙ୍କୁଙ୍କ ବଡ଼ ଭାଇଙ୍କ ପ୍ରତିକ୍ରିୟା। ସିଏ ବି ସନ୍ଦେହ କରୁଥିଲେ କି ରିଙ୍କୁଙ୍କୁ ପିଙ୍କୁ ହିଁ ହତ୍ୟା କରିଥିବ। ଶେଷରେ ସତ ହେଲା ସନ୍ଦେହ। ସାନ ଭାଇ ଭବାନୀ ମେହେର ଓରଫ ପିଙ୍କୁ ରାଗରେ ବଡ଼ ଭାଇଙ୍କୁ ହତ୍ୟା କରିଛି। ଏବେ ବଲାଙ୍ଗୀର ପୁଲିସ ଆଗରେ ଗୋଟି ଗୋଟି କରି ସବୁ ବଖାଣୁଛନ୍ତି ହତ୍ୟାକାରୀ। କେମିତି ମାରିଲା, କାହିଁକି ମାରିଲା, କେତେବେଳେ ମାରିଲା, ସବୁ ଟିକନିକ ବଖାଣୁଛି। କ୍ୟାମେରା ସାମ୍ନାରେ ମଧ୍ୟ ହତ୍ୟାକାରୀ ସାନ ଭାଇ କହୁଛି ସେ କାହିଁକି ବଡ଼ ଭାଇଙ୍କୁ ହତ୍ୟା କଲା।
I don't like any media person on media and social media, okay? I am everything, every moment, every situation and ignore media. Bharat ବର୍ଷରେ ଗୋଟେ ନାରୀର ସମ୍ମାନ ଅଛି, ଭାରତ ବର୍ଷରେ ଗୋଟେ ନାରୀର ସମ୍ମାନ ଅଛି, କିନ୍ତୁ ନାରୀକେ ଯିଏ ଅସମ୍ମାନ କରବା, ମାକେ ଯିଏ ଅସମ୍ମାନ କରବା, ଆର୍ ବି ଏନ୍ତା ମର୍ଡର ହବା ଆଗେ। ମାକେ ଅସମ୍ମାନ କରୁଥିଲା, ବାପାକେ ପିଟୁଥିଲା, ସମସ୍ତଙ୍କୁ ଟର୍ଚର କରୁଥିଲା, କେନ୍ତା ହବା?
ଗତ ଏପ୍ରିଲ 20 ତାରିଖରେ ବାପାଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲା ବଡ଼ ଭାଇ ରିଙ୍କୁ ମେହେର। ଦୀର୍ଘ ଦିନ ଧରି ବୁର୍ଲାର ଡାକ୍ତରଖାନାରେ ଚିକିତ୍ସା କଲା ପରେ ମେ 10 ତାରିଖ ଘରକୁ ଆଣିଥିଲା ପିଙ୍କୁ ମେହେର ବା ଶଙ୍କର ଭବାନୀ। କିନ୍ତୁ ପୁଣି ରିଙ୍କୁ ବାପା ମାଙ୍କୁ ଗାଳିଗୁଲଜ କରିବା ସହିତ ଆଗ ଭଳି ମାଡ଼ ମାରିବାକୁ ଧମକ ଦେଉଥିଲା। ଡରିଯାଇଥିଲା ଭବାନୀ। ତେଣୁ ଗତ 13 ତାରିଖ ରାତିରେ ବାପାଙ୍କୁ ବଲାଙ୍ଗୀର ହସ୍ପିଟାଲରେ ଆଡମିଟ୍ କରିଥିଲା। ଆଉ 14 ତାରିଖ ଦିନବେଳା ଘର ଭିତରେ ବଡ଼ ଭାଇ ରିଙ୍କୁ ମେହେରକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ପିଙ୍କୁ ଓରଫ ଶଙ୍କର ଭବାନୀ। ଆଉ ହତ୍ୟା ପରେ ଟାଙ୍ଗିଆ ଓ ବ୍ଲେଡ୍ ସାହାଯ୍ୟରେ ଶବକୁ 8 ଖଣ୍ଡ କରି ଏକ ବଡ଼ ବ୍ୟାଗରେ ପୁରାଇଥିଲା। କିନ୍ତୁ ବ୍ୟାଗର ଚେନ୍ ଲାଗିନଥିଲା। ତେଣୁ ଘରେ ତାଲା ପକାଇ ବାପାଙ୍କ ପାଖକୁ ହସ୍ପିଟାଲ ଚାଲି ଯାଇଥିଲା। ଆଉ 15 ତାରିଖ ଛୋଟ ଛୋଟ ପଲିଥିନ୍ ନେଇ ଘରକୁ ଆସିଥିଲା। କିନ୍ତୁ ଖରାଦିନ ଯୋଗୁଁ ଶବରୁ ଦୁର୍ଗନ୍ଧ ବାହାରୁଥିଲା, ତେଣୁ ଶବ ଛାଡ଼ି ଚାଲି ଯାଇଥିଲା। ଏବେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଭାଇ ଭଗାରୀ ହୋଇ ହତ୍ୟା କରିଥିବା ସ୍ପଷ୍ଟ କରିଛି।
ହତ୍ୟା କରିଛି।
ନା, ସେ କେବଳ ସେ ଘରେ ଯେଉଁ ଅଶାନ୍ତି ସୃଷ୍ଟି କରୁଥିଲା, ସବୁବେଳେ ମାଆକୁ ଗାଳି କରୁଥିଲା, ଇଏ କରୁଥିଲା। ଆଉ ଏଇ ପିଲାଟା, ସାନ ପିଲାଟା, ଇଏ ହିଁ ଘର ଚଳାଉଥିଲା ବିଭିନ୍ନ ଜାଗାରେ କାମ କରିକିରି। ତ ସେଇଥିରେ ସିଏ ରାଗି ଯାଇକିରି ଏଇ ଯେଉଁ ହତ୍ୟାକାଣ୍ଡଟା କରିଛି। ନା, ସିଏ କହୁଛି ଯେହେତୁ ବାପାଙ୍କର ଇଏ ମାନେ ଦେହ ଖରାପ ଥିଲା ଏବଂ ମା ବି ସେ ସମ୍ଭାଳି ପାରିବେନି, ସେ ତ ଘରେ କହିନାହିଁ। ଆଉ ଇଏ ଯେତେବେଳେ ଆସିଛି ଏଠିକି ମାରିବା, ମାନେ ଘରକୁ ଆସିଥିଲା ନେବା ପାଇଁ, ଯେଉଁ ହତ୍ୟାକାଣ୍ଡ କଲା ସମୟରେ ତା ବଡ଼ ଭାଇ, ଯେଉଁ ମଝିଆ ବଡ଼ ଭାଇ ଯେଉଁଟା ଅଛି, ସିଏ ତାକୁ ବାପାକୁ ଜଗିଥିଲା, ତା ସାଇକେଲ ନେଇକି ଆସିଥିଲା। ତ ସେଥିରେ ଅନ୍ୟମାନେ କେହି ଜାଣିନାହାନ୍ତି।
ଅନେକ ଉଦାହରଣ ଅଛି, ଭାଇ ପାଇଁ ଭାଇ ଜୀବନ ଦିଏ, କିନ୍ତୁ ଏଭଳି ବି ବିରଳ ଘଟଣା ଘଟିଛି। ଭାଇକୁ ଭାଇ ହତ୍ୟା କରିଛି, ବିଭତ୍ସ ହତ୍ୟା କରିଛି, ଶବକୁ ଆଠ ଖଣ୍ଡ କରିଛି, କେବଳ ସହିବାର ସୀମା ଟପିଗଲା ବୋଲି। ରକ୍ତର ସମ୍ପର୍କରେ ରକ୍ତର ଛିଟା ଲାଗିଛି ନା ଆଉ କିଛି? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।